Hello friends, welcome back to Classic Kitchen. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। କ୍ଲାସିକ୍ କିଚେନ୍ରେ ଆଜି ମୁଁ ବହୁତ ସହଜ ଉପାୟରେ ଗୋଟେ ଦହିର ସର୍ବତ ବନେଇବା ଦେଖେଇବି। ଆକୁ ଦହି ସର୍ବତ, ଦହି ପଣା ମଧ୍ୟ କହିପାରିବେ। ବନେଇବା ବହୁତ ସହଜ, କିଛି ବି ବେଶୀ ସାମଗ୍ରୀ ଦରକାର ହେଇନଥାଏ। ସହଜ ଉପାୟରେ ବନେଇ ଯାଇଥାଏ, କମ୍ ସମୟରେ ମଧ୍ୟ ହେଇଯାଇଥାଏ। ଆଉ ଗରମରୁ ରକ୍ଷା ପାଇବା ପାଇଁ ଆପଣମାନେ ଏମିତି ବନେଇ ନିଶ୍ଚୟ ପିଅନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଚାଲନ୍ତୁ ଆମର ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏଠି ପ୍ରଥମେ ମୁଁ ଗୋଟେ ବାଉଲ୍ ନେଇଯାଇଛି, ସେଥିରେ ମୁଁ ଗୋଟେ କପ୍ ଦହି ଦେଇଦେଉଛି। ଆପଣ ଗୋଟେ ମେଜରମେଣ୍ଟ କପ୍ କରିଦିଅନ୍ତୁ କି ଗୋଟେ ବାଉଲ୍ କରିଦିଅନ୍ତୁ। ଆଉ ଯେଉଁ କପ୍ରେ ଦହି ନେବେ ସେଇ କପ୍ରେ ପାଣି ନେବେ। ଏଠି ମୁଁ ଗୋଟେ କପ୍ ଦହି ପାଇଁ 3 କପ୍ ପାଣି ନେଇଯାଉଛି, ସେଇ ଗୋଟେ କପ୍ ହିଁ ୟୁଜ୍ କରିଛି। ଏବେ ଏଥିରେ ଆପଣ ସ୍ୱାଦ ଅନୁସାରେ ଚିନି ଦେଇଦିଅନ୍ତୁ। ଆପଣ ଯେତିକି ମିଠା ଦରକାର ସେତିକି ଚିନି ଦେଇଦିଅନ୍ତୁ। ମୁଁ ଏଠି 2 ଚାମଚ ଚିନି ଦେଇଦେଇଛି। ଆଉ ଟିକେ ଲୁଣ ଦେଇଦେଉଛି, ଟିକେ ଟେଷ୍ଟ ବଢ଼ାଇବା ପାଇଁ ସ୍ୱାଦ ଅନୁସାରେ ଲୁଣ ଦେଇଦିଅନ୍ତୁ। ତାକୁ ଭଲ ଭାବରେ ମିଶାଇ ଦେବା ଏବେ। ଆଉ ଏଇ ପଣା ପିଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ ଆଉ ଖରାରେ ବହୁତ ଆରାମ ମଧ୍ୟ ଲାଗିଥାଏ। ଆକୁ ଟିକେ ବେଶୀ ଫ୍ରେଶ୍ ବନେଇବା ପାଇଁ ଏଥିରେ ଟିକେ ପୁଦିନା ପତ୍ର ଆପଣ ଏମିତି ଛିଣ୍ଡେଇକି ପକାଇ ଦିଅନ୍ତୁ। ଆଉ ପୁଦିନାର ଫ୍ରେଶନେସ୍ଟା ଏଥିରେ ଆସିଯାଏ, ଆହୁରି ଭଲ ଲାଗିଥାଏ ପିଇବା ପାଇଁ। ଆକୁ ଭଲ ଭାବରେ ମିଶାଇ ଦେଉଛି। ଏବେ ଏହା ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଆମେ ଆକୁ ସର୍ଭ କରିଦେବା। ଦେଖନ୍ତୁ ବନେଇବା କେତେ ସହଜ ନା? ଆପଣମାନେ ଏମିତି ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା ଆପଣମାନଙ୍କର ମତାମତ ମୋତେ ନିଶ୍ଚୟ ଜଣାନ୍ତୁ। ମୁଁ ଏମିତି ନୂଆ ନୂଆ ରେସିପି ନେଇ ପୁଣି ଆସିବି। Thank you.